ପିଲାମାନେ, ତୁମ ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ତେଣୁ ଆମେ ଆଜି ଦଶମ ଶ୍ରେଣୀ ବହିର ଜୋଗ୍ରାଫି ଓ ଅର୍ଥନୀତି ଯେଉଁ ଅଛି, ସେଇ ବିଷୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ ଆଲୋଚନା କରିବା, ଯେଉଁଟାକି ଆମର ଦୈନନ୍ଦିନ ଜୀବନ ସହିତ ଜଡ଼ିତ। ତେଣୁ ଏଇ ଟପିକଟା ହେଉଛି ଆମର ଆର୍ଥିକ ବ୍ୟବସ୍ଥାର ଆର୍ଥିକ ଯୋଜନା ଏବଂ ଦରବୃଦ୍ଧି। ତେଣୁ ଏହାକୁ ବିସ୍ତୃତ ଭାବେ ଆଲୋଚନା କରିବି ମୁଁ। ମୁଁ ହେଉଛି ବାସୁଦେବ ବେହେରା, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ହମିରପୁର। ତେଣୁ ଚାଲ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା, ସେଇଠି ବିସ୍ତୃତ ଭାବେ ଏହାକୁ ଆଲୋଚନା କରିବା। ପିଲାମାନେ, ଆମେ ଆଜି ଗୋଟେ ଆମର ଜୀବନ ସହିତ ଜଡ଼ିତ, ଦୈନନ୍ଦିନ ଜୀବନ ସହିତ ତାରି ସମ୍ପର୍କରେ ଆମେ ଆଲୋଚନା କରିବା, ଯେଉଁଟାକି ହେଉଛି ଦର ବୃଦ୍ଧି ଓ ଆର୍ଥିକ ଯୋଜନା। ତେଣୁ ଆଜି ଆମେ ସବୁଆଡ଼େ ଦେଖୁଛେ ଯେ କିଭଳି ଭାବରେ ସମସ୍ତ ଜିନିଷମାନଙ୍କର ଦରଦାମ ବୃଦ୍ଧି ଘଟୁଛି। ଏଠି ଗୋଟେ ଆମେ ଯଦି ଦେଖିବା, ସେ ହେଉଛି ରନ୍ଧନ ଗ୍ୟାସ ଦରବୃଦ୍ଧି ଘଟିଛି, ଯାହାକୁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏହାର ପ୍ରତିବାଦ ସ୍ୱରୂପ ଯେ ଏ ଦରବୃଦ୍ଧିକୁ କମେଇ ଦିଆଯାଉ। ତେଣୁ ଆମେ ସମସ୍ତେ, ତୁମେମାନେ ବି ମଧ୍ୟ, ବର୍ତ୍ତମାନ ଆମର ଦୁର୍ଗା ପୂଜା ଆସୁଛି, ତୁମେମାନେ ସବୁ ସାର୍ଟ ପ୍ୟାଣ୍ଟ କିଣିବ ଏବଂ ତା ସହିତ ତୁମର ପାଠପଢ଼ା ସହିତ ଜଡ଼ିତ ତୁମର ପୁସ୍ତକ ଏବଂ ତୁମର ପେନ୍ ଏସବୁ ମଧ୍ୟ କିଣୁଛ। ଧୀରେ ଧୀରେ ଦେଖାଉଛି ଯେ ତୁମେମାନେ ମଧ୍ୟ ଲକ୍ଷ୍ୟ କରିଥିବ ଯେ ଦିନକୁ ଦିନ ଏଇ ଜିନିଷମାନଙ୍କର ଦରଦାମ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ସମସ୍ତ ଲୋକ ମାନେ ସମାଜରେ ଅଛନ୍ତି, ସମସ୍ତ ତାଙ୍କର ନିଜର ଆବଶ୍ୟକତା, ବିଭିନ୍ନ ପ୍ରକାର ଆବଶ୍ୟକତା ରହିଛି, ସାମାଜିକ ଆବଶ୍ୟକତା, ଅର୍ଥନୈତିକ ଆବଶ୍ୟକତା ଏବଂ ରାଜନୈତିକ ଆବଶ୍ୟକତା। ଏ ସମସ୍ତ ଆବଶ୍ୟକତା ଏବଂ ତା ସହିତ ଆମର ଯେଉଁ ମୌଳିକ ଆବଶ୍ୟକତା ରହିଛି, ଏ ସମସ୍ତ ଆବଶ୍ୟକତାକୁ ପୂରଣ କରିବା ଲାଗି ଆମେ ସଦାସର୍ବଦା ଦ୍ରବ୍ୟ ଆଉ ସେବା ଉପରେ ନିର୍ଭର କରିଥାଉ। ତେଣୁ ଏଇ ଦ୍ରବ୍ୟ ସେବା ଯେଉଁ ଆମେ କ'ଣ କରିବା ଲାଗି ନା କିଣିବା ଲାଗି ଆମେ ନିଶ୍ଚିତ ଭାବରେ ଯାଇଥାଉ କୋଉଠିକି ନା ବଜାରକୁ ଯାଇଥାଉ। କିଏ କିଏ ପୋଷାକ ପତ୍ର କିଣେ, କିଏ କିଏ ଖାଦ୍ୟ ଶିଳ୍ପ ସାମଗ୍ରୀ କିଣେ ଏବଂ କିଏ କିଏ ଆସବାବପତ୍ର ଏବଂ ଯାନବାହନ, ଆଉ କିଏ କିଏ ଇଲେକ୍ଟ୍ରୋନିକ ଶିଳ୍ପ କିଣେ। ତେଣୁ ଏଇଟା ଦେଖାଉଛି ଯେ ଏଇ ଯୋଉ ଦ୍ରବ୍ୟ ଗୁଡ଼ିକ ଆମେ ଆଲୋଚନା କଲେ, ଏ ଦ୍ରବ୍ୟ ସାମଗ୍ରୀ କିଣିଲା ବେଳେ ଆମେ ଦେଖୁଛେ ଏହାର ପୂର୍ବ ମୂଲ୍ୟ ଅପେକ୍ଷା ଆମେ ଉପରୋକ୍ତ ଦ୍ରବ୍ୟର ଯୋଉ ରହିଛି ପୂର୍ବ ମୂଲ୍ୟ ଅପେକ୍ଷା ବର୍ତ୍ତମାନ ଏଇ ଦ୍ରବ୍ୟ ସାମଗ୍ରୀର ମୂଲ୍ୟ ପାଇଁ ଆମେ ଅଧିକ ଟଙ୍କା ଦେବାକୁ ପଡୁଛି। ଏହାକୁ କୁହାଯାଏ ଦର ବୃଦ୍ଧି। ତେଣୁ ଏ ଦର ବୃଦ୍ଧି ବା ଏହାକୁ ଆମେ ମୁଦ୍ରାସ୍ଫୀତି ମଧ୍ୟ କୁହାଯାଏ। ତେଣୁ ଏଇ ଯୋଉ ଦର ବୃଦ୍ଧି ଘଟୁଛି ଦିନକୁ ଦିନ, ତେଣୁ ମନ ଭିତରେ ପ୍ରଶ୍ନ ଆସେ ଯେ ଏ ଦର ବୃଦ୍ଧି ଆମ ଦେଶ ପାଇଁ ହିତକର କି, ବା ଏଇ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତାମାନେ କିଭଳି ଭାବରେ ପ୍ରଭାବିତ ହୁଅନ୍ତି ଏବଂ ଏଇ ଯୋଉ ଦର ବୃଦ୍ଧି ନିୟନ୍ତ୍ରଣ କରିବା ଲାଗି ସରକାର କି କି ପଦକ୍ଷେପ ନେଇଥାନ୍ତି। ତେଣୁ ଏଠି ଆମେ ଜାଣିଲେ ଯେ ଦର ବୃଦ୍ଧି କ'ଣ ନା ଦର ବୃଦ୍ଧି ହେଉଛି ଦ୍ରବ୍ୟ, ସାମଗ୍ରୀ ଓ ସେବାର ଦରଦାମରେ କ୍ରମାଗତ ବୃଦ୍ଧିକୁ କୁହାଯାଉଛି ଦର ବୃଦ୍ଧି ବା ମୁଦ୍ରାସ୍ଫୀତି। ତେଣୁ ଏଠି ଦେଖାଉଛି ଯେ ଏ ମୁଦ୍ରାସ୍ଫୀତି ଯୋଉ ବଢୁଛି ବା ମୁଦ୍ରାସ୍ଫୀତି ଯୋଉ ବା ଦରଦାମ ବଢୁଛି, ଏଟାକୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତ ଜୀବନ ଧାରଣ ମାନ୍ୟ ପାଇଁ ଏଇଟା ଗୋଟେ କଷ୍ଟସାଧ୍ୟ ହୋଇଥାଏ। ତେଣୁ ଆମେ ଦେଖିବା ମୁଦ୍ରାସ୍ଫୀତି କିପରି ନିର୍ଣ୍ଣୟ କରାଯାଏ। ତେଣୁ ମନେକର ଆମେ ଏଠି ଦେଖୁଛେ ଯେ ମନେକର 1 କିଗ୍ରା ଆମ୍ବର ଦାମ 2021 ମସିହାରେ ଆମର ରହିଛି, ତାର ମୂଲ୍ୟ ରହିଛି 100 ଟଙ୍କା। ବର୍ତ୍ତମାନ ଆମେ ଯଦି ଦେଖିବା, 2022 ମସିହାରେ ତାର ମୂଲ୍ୟ ବର୍ତ୍ତମାନ 110 ଟଙ୍କା। ଅର୍ଥାତ୍ କେତେ ମୂଲ୍ୟ ବୃଦ୍ଧି ଘଟିଲା ନା 110ରୁ 100 ମାଇନସ୍ କଲେ 10 ଟଙ୍କା ବୃଦ୍ଧି ଘଟିଲା। ଏବଂ ତାକୁ ଯଦି ଆମେ ପ୍ରତିଶତରେ ଆମେ ଶତକଡ଼ାରେ ତାକୁ ଦେଖିବା, ତାହେଲେ ଏଠି ହେଲା 10% ବୃଦ୍ଧି ଘଟିଲା। ତେଣୁ ଏଠି ଆମେ କ'ଣ କରିଥାଉ ନା ଏଇଭଳି ଭାବରେ 2021 ଯୋଉଠି ଦର ବୃଦ୍ଧି ଘଟୁଛି, ମନେକର ଯୋଉଠି ଦର ବୃଦ୍ଧି ତାକୁ ଆମେ ମୂଳ ବର୍ଷ ବୋଲି ନବା ଏବଂ 2022 କଥାରେ 10 ଟଙ୍କା ବଢିଲା, 2023ରେ ଆଉ ଯଦି ବଢିଲା, ସେଇଠୁ ସେଇ 2021ରୁ ଆମର କାଲକୁଲେସନ କରାଯିବ। ବୁଝିହେଲା? ତେଣୁ ଏଠି ଆମେ ଦେଖୁଛେ ଯେ ଦର ବୃଦ୍ଧି ଯେଉଁ ରହୁଛି ତାର ନିରୂପଣ କିଭଳି ଭାବରେ ଆମେ କରୁଛେ ନା ବିଷୟରେ ଆମର ମନରେ ପ୍ରଶ୍ନ ଆସୁଛି ଯେ ଦର ବୃଦ୍ଧି କିଭଳି ଭାବରେ ନିରୂପିତ ହୋଇଥାଏ ନା ବିଶେଷ କରିକି ଆମେ ଦେଖିବା ଯେ ଦର ବୃଦ୍ଧି ନିରୂପଣ ଦୁଇଟା ଉପାୟରେ ହେଇଥାଏ। ଗୋଟେ ହେଉଛି ପାଇକାରୀ ଦର ସୂଚକ ଏବଂ ଗୋଟେ ହେଉଛି ଖାଉଟି ଦର ସୂଚକ। ପାଇକାରୀ ଏବଂ ଖାଉଟି ଦର ସୂଚକ। ତେଣୁ ପାଇକାରୀ ଦର ସୂଚକ କ'ଣ ନା ଏଇ ସୂଚକରେ ଦେଶରେ ଯେଉଁ ଉତ୍ପାଦିତ ହେଉଛି ସମସ୍ତ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ଏଥିରେ ସଂଶ୍ଳିଷ୍ଟ ହୋଇଥାଏ, ଯେଉଁଟାକି ପାଇକାରୀ ଦର ସୂଚକ। ତେଣୁ ବର୍ତ୍ତମାନ ଆମର 460ଟି ଦ୍ରବ୍ୟର ମୂଲ୍ୟକୁ ଆମର ପାଇକାରୀ ଦର ସୂଚକରେ ଅନ୍ତର୍ଭୁକ୍ତ କରାହେଇଛି। ଏବଂ ଆଉ ଗୋଟେ ସେକେଣ୍ଡ ଆମେ ଯଦି ଦେଖିବା, ଯେଉଁଟା ହେଉଛି ଖାଉଟି ଦର ସୂଚକ। ବିଶେଷ କରିକି ଦେଖାଯାଏ ଯେ ଖାଉଟି ମାନେ ସାଧାରଣ ଖାଉଟି ବ୍ୟବହାର କରୁଥିବା ଯେଉଁ ରହିଛି ବିଭିନ୍ନ ଦ୍ରବ୍ୟ, ସେ ବିଭିନ୍ନ ଦ୍ରବ୍ୟର ମୂଲ୍ୟକୁ ଆମର ବିଚାରକୁ ନିଆଯାଇଥାଏ। ବିଶେଷ କରିକି ଏଥିରେ ଆମେ ଦେଖାଯାଏ ଯେ ଶ୍ରମିକ ଗୋଷ୍ଠୀମାନେ ଯେଉଁ ଦ୍ରବ୍ୟ ବ୍ୟବହାର କରୁଛନ୍ତି ସେଗୁଡ଼ାକ ଏଠି ସ୍ଥାନ ପାଇଛି। ତେଣୁ ଏଇ ଉପରୋକ୍ତ ପ୍ରକ୍ରିୟା ଯେଉଁଟାକି ପାଇକାରୀ ଦର ସୂଚକ ଏବଂ ଖାଉଟି ଦର ସୂଚକ ହିସାବରେ ଆମର ଦର ବୃଦ୍ଧି ନିରୂପଣ କରାଯାଇଥାଏ। ତେଣୁ ଏଠି ଆମେ ଦେଖୁଛେ ଯେ ବିକ୍ରି ହେଉଥିବା ବିଭିନ୍ନ ଦ୍ରବ୍ୟ ଯେଉଁ ସେବା ରହିଲା ତାର ଦର ଏକ ନିର୍ଦ୍ଦିଷ୍ଟ ବର୍ଷରେ, ଆମେ ଯେଭଳି ଭାବରେ ନେଇଥିଲେ ଆମ୍ବର ଉଦାହରଣ ସ୍ୱରୂପ ନେଇଥିଲେ 2021 ମସିହା କଥା। ତେଣୁ ନିର୍ଦ୍ଦିଷ୍ଟ ବର୍ଷ ଆମେ ଯେଉଁ ଦେଖୁଛେ, ଏଇ ନିର୍ଦ୍ଦିଷ୍ଟ ବର୍ଷ ଅର୍ଥାତ୍ 2021 କଥା ଯଦି ଦେଖିବା, ଯେଉଁ ଆମ୍ବର କଥା ଯାହା ଆକଳନ ହୁଏ ଏବଂ ତାହାକୁ 100 ବୋଲି ଧରାଯାଏ ଏବଂ ତାପରେ ପରବର୍ତ୍ତୀ ସମୟରେ ତାହାକୁ ମୂଳ ବର୍ଷ ବୋଲି ଦର ସୂଚକ ହିସାବରେ କରାଯାଏ। ତେଣୁ ଏଠି ଉଭୟ ଦର ସୂଚକ, ଏଇ ଯେଉଁ ପାଇକାରୀ ଦର ସୂଚକ ଏବଂ ତୁମର ଖାଉଟି ଦର ସୂଚକ, ଏଇ ଦୁଇଟା ଦର ସୂଚକ ଏଇ ପ୍ରକ୍ରିୟା ଅନୁଯାୟୀ ଆମର ନିର୍ଦ୍ଧାରିତ ହୋଇଥାଏ। ତେଣୁ ଆମେ ଦେଖାଯାଏ ଯେ ଯେଉଁ ଦର ବୃଦ୍ଧି ଘଟୁଛି ଉଭୟ ପାଇକାରୀ ଏବଂ ଖାଉଟି ଦରରେ, ତେଣୁ ପାଇକାରୀ ଦର ସୂଚକ ବୃଦ୍ଧି ହେବା ଦେଶ ପାଇଁ ମଙ୍ଗଳ ନୁହେଁ ବା ଦେଶ ପାଇଁ ଶୁଭ ଲକ୍ଷଣ ନୁହେଁ। କାହିଁକି ନା ଏଇ ପାଇକାରୀ ଦର ସୂଚକ ମଧ୍ୟ ଖାଉଟି ଦର ସୂଚକ ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଆମେ ଏଠି ଖାଉଟି ବୋଲି ଆମେ ଯୋଉ କହୁଛେ ଯେ ଖାଉଟି କହିଲେ କି ନା ଯିଏ ଯୋଉ ବ୍ୟକ୍ତି ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଦ୍ରବ୍ୟ ସେବାକୁ ପ୍ରତ୍ୟକ୍ଷ କ୍ରୟ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆତ୍ମସନ୍ତୋଷ ଲାଭ କରିଥାଏ, ତାହାକୁ ଆମେ କହୁଛେ ଖାଉଟି। ଅର୍ଥାତ୍ ଆମେ ସମସ୍ତେ ଖାଉଟି, ସମସ୍ତେ ବଜାରକୁ ଯାଉଛେ, କିଛି ନା କିଛି କିଣୁଛେ ଏବଂ ତାହାକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମେ ଆତ୍ମସନ୍ତୋଷ ଲାଭ କରୁଛେ, ତେଣୁ ଆମେ କିଣୁଛେ। ତେଣୁ ଏଠି ହେଲେ ଆମେ ଖାଉଟି ବୋଲି ଆମେ ତାକୁ କହୁଛେ। ତେଣୁ ଏଠି ଦେଖାଯାଏ ଯେ ଆମର ଯୋଉ ରହୁଛି ଦର ବୃଦ୍ଧି ରହୁଛି, ଏ ଦର ବୃଦ୍ଧିର କ'ଣ ରହିଛି ବା ଯୋଉ ମୁଦ୍ରାସ୍ଫୀତି ରହିଛି ତାର ପ୍ରକାର କ'ଣ ରହିଛି, ଆମେ ଯଦି ଦେଖିବା ଯେ ଏଇ ମୁଦ୍ରାସ୍ଫୀତିର ପ୍ରକାର ହେଉଛି ତିନି ପ୍ରକାର। ଯୋଉଟା ଗୋଟେ ହେଉଛି ଆମର ଦେଖିବା ଗୋଟେ ହେଉଛି ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି ଏବଂ ସେକେଣ୍ଡ ହେଉଛି ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି ଏବଂ ଥାର୍ଡ ହେଉଛି ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି। ତେଣୁ ପ୍ରଥମ ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି, ୟା ସମ୍ବନ୍ଧରେ ଆମେ ଆଲୋଚନା କରିବା। ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି ତାର କଥା ହେଉଛି, ଆମେ ଜାଣିଛେ ଯେ ଗୋଟେ ଦିନ ବଜାରରେ ଅଧିକ ଟମାଟର ଆସିଗଲା, ନିଶ୍ଚିତ ଭାବରେ ଟମାଟୋର ମୂଲ୍ୟ କ'ଣ ହବ? ହ୍ରାସ ହେଇଯିବ। ତେଣୁ ଏଇଟା ହେଉଛି ଗୋଟେ କଥା ଯୋଉଟାକି ଆମେ କହୁଛେ ଯେ ଡିମାଣ୍ଡ ମୋର ଏବଂ ସପ୍ଲାଇ ଲେସ୍, ତାର ଅପୋଜିଟ୍ କଥା। ଡିମାଣ୍ଡ ଅଧିକା ଅଛି, ବହୁତ ଲୋକ କିଣିବା ଲାଗି ଚାହୁଁଛନ୍ତି, କିନ୍ତୁ ସେଠି ଯୋଗାଣ କମିଯାଇଛି। ତେଣୁ ଏହାକୁ ଆମେ ଯଦି ଦେଖିବା ଯେ ଏହି ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦା ଅର୍ଥ ହେଉଛି ଡିମାଣ୍ଡ ମୋଟ ଯୋଗାଣ ଠାରୁ ଅଧିକ ହେଲେ, ତା ଅର୍ଥାତ୍ ଡିମାଣ୍ଡ ଅଧିକା ହେଇଗଲା, ଚାହିଦା ଅଧିକା ହେଇଗଲା, କିନ୍ତୁ ଯୋଗାଣ ଏଠି କ'ଣ ହେଇଗଲା? କମିଗଲା। ତେଣୁ ଏଠି ସମୂହ ଚାହିଦା ମୋଟ ଯୋଗାଣ ଠାରୁ ଅଧିକ ହେଇଗଲା, ତେଣୁ ଏଠି ହେଉଛି ଚାହିଦା ଅଧିକା ହେଇଗଲା। ତେଣୁ ଚାହିଦା ଅଧିକା ହେତୁ ଏଠି ହେଉଛି କ'ଣ ନା ଏଇ ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି ଏଠି ହୋଇଥାଏ। ତେଣୁ ଏହି ଚାହିଦାକୁ ବୃଦ୍ଧିଜନିତ ମୁଦ୍ରାସ୍ଫୀତିକୁ ମଧ୍ୟ କୁହାଯାଏ, ଏହାକୁ ମଧ୍ୟ ଚାହିଦା ବୃଦ୍ଧିଜନିତ ମୁଦ୍ରାସ୍ଫୀତି କୁହାଯାଏ। ତେଣୁ ଏଠି ଆମର ଦେଖିଲେ ଡିମାଣ୍ଡ ଏଠି ଅଧିକ ଏବଂ ସପ୍ଲାଏ ଏଠି ଲେସ୍, ଏହାକୁ ଆମେ ବୁଝିବା।
ଯେ ଅଧିକ ଆମର ଡିମାଣ୍ଡ ଅଛି କିନ୍ତୁ ସପ୍ଲାଏ ବା ଅର୍ଥାତ୍ ବଜାରରେ ସେ ଜିନିଷଟା ଉପଲବ୍ଧ କମ୍ ପରିମାଣରେ ଅଛି, ଯେଉଁଥିଲାଗି ଆମର ଦରଦାମ ବୃଦ୍ଧି ଘଟିଥାଏ। ଏବଂ ସେକେଣ୍ଡ କଥା ଯଦି ଦେଖିବା ଯେ ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି, ଆମେ ଜାଣିଛେ ଯେ ଦରଦାମ ବୃଦ୍ଧି ବା ସାଧନ ଦର ବୃଦ୍ଧି ହେତୁ ଏହା ସଂଗଠିତ ହୋଇଥାଏ। ତେଣୁ ଆମେ ଜାଣିଛେ ଯେକୌଣସି ଆମର ଶିଳ୍ପ ସଂସ୍ଥା ହଉ, ସେଥିରେ ଯେଉଁ ଆମର ବିଭିନ୍ନ ପ୍ରକାର ଉତ୍ପାଦନ ଘଟିଥାଏ ଏବଂ ଉତ୍ପାଦନରେ ସହାୟକ ଭାବରେ ଯେଉଁ କାରକ ମାନେ ରହିଛନ୍ତି, ଯଥା ଶ୍ରମିକ ହୁଅନ୍ତୁ, କଞ୍ଚାମାଲ ହଉ ବା ପରିବହନ ହଉ, ଏଗୁଡ଼ିକର ଯଦି ମୂଲ୍ୟ ବୃଦ୍ଧି ଘଟିଲା, ତାହେଲେ ଇଏ ନିଶ୍ଚିତ ଭାବରେ ଆମର ଯେଉଁ ଉତ୍ପାଦନ ଯେଉଁ ଘଟିଲା, ଯେଉଁଟାକି ଶେଷ ପ୍ରଡକ୍ଟ ଭାବରେ ଆମେ ଯାହାକୁ ବଜାରକୁ ଛାଡ଼ୁଛେ, ନିଶ୍ଚିତ ଭାବରେ ଏଠି ମିଲ୍ ମାଲିକ ବା ଆମର ଶିଳ୍ପ ସଂସ୍ଥାର ମାଲିକ ଏହାକୁ ଉଚ୍ଚ ଦରରେ ବଜାରକୁ ଛାଡ଼ିଥାନ୍ତି। ତେଣୁ ଏଠି ଆମେ ଜାଣିଛେ ଯେ କେଉଁ କେଉଁମାନେ ଆମର ଏଠି ଉତ୍ପାଦନରେ ଭାଗିଦାର, ଉତ୍ପାଦନରେ ସହାୟକ। ତେଣୁ ଶ୍ରମିକ ହୁଅନ୍ତୁ, କଞ୍ଚାମାଲ ହଉ ବା ପରିବହନ ହଉ, ଏଗୁଡ଼ାକ ସମସ୍ତଙ୍କର ମୂଲ୍ୟ ବୃଦ୍ଧି ଘଟିଲେ ଆମର ଉତ୍ପାଦନ ଯୋଗାଣରେ କୁପ୍ରଭାବ ପକାଇଥାଏ। ତେଣୁ ନିଶ୍ଚିତ ଭାବରେ ପ୍ରସ୍ତୁତକାରୀ ଯେଉଁମାନେ ଅଛନ୍ତି, ପ୍ରସ୍ତୁତକାରୀ ନିଶ୍ଚିତ ଭାବରେ ଆମର ଏଠିକି କ'ଣ କରିଥାନ୍ତି ନା ଲାଭ ପାଇଁ ଦରଦାମ ବୃଦ୍ଧି କରିଥାନ୍ତି। ଏବଂ ତୃତୀୟ କଥା ଆମେ ଯଦି ଦେଖିବା, ଯୋଉଟା କି ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି। ତେଣୁ ଆମେ ଜାଣିଛେ ଏବେ ଆମେ ସମସ୍ତେ ସହିତ ଅଭିଷ୍ଟ ବା କିଭଳି ଭାବରେ ଆମର ବଜାରରେ ବର୍ତ୍ତମାନ ପେଟ୍ରୋଲ ଦର କିଭଳି ଭାବରେ ମାନେ ବୃଦ୍ଧି ପାଇଛି। ବର୍ତ୍ତମାନ ଆମେ ଯଦି 2-3 ବର୍ଷ ତଳକୁ ଯିବା, କିଭଳି ଭାବରେ ତାହା 70-75 ଟଙ୍କା ଥିଲା, ବର୍ତ୍ତମାନ ଏହା 100 ଉପରେ ରହୁଛି। ତେଣୁ ଏଇ ଅତ୍ୟାବଶ୍ୟକ, ଏଇଟା ପେଟ୍ରୋଲ ହେଉଛି ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ବା ଦ୍ରବ୍ୟ। ତେଣୁ ଏ ପେଟ୍ରୋଲର ବିକଳ୍ପ କିଛି ନାହିଁ। ତେଣୁ ପେଟ୍ରୋଲିୟମର ବିକଳ୍ପ ଭାବରେ ଆମେ କିଛି ପାଇନେ ବା ପାଇବା କଷ୍ଟକର। ତେଣୁ ସେଗୁଡ଼ିକର ଯେତେବେଳେ ଦରଦାମ ବୃଦ୍ଧି ଘଟୁଛି, ଅର୍ଥାତ୍ ନିଶ୍ଚିତ ଭାବରେ ପେଟ୍ରୋଲିୟମ ଜାତ ଦ୍ରବ୍ୟମାନଙ୍କର ଦର ବୃଦ୍ଧି ଘଟିଲେ ନିଶ୍ଚିତ ଭାବରେ ଆମର ପରିବହନର ଉପରେ କୁପ୍ରଭାବ ପକାଇଥାଏ ଏବଂ ଯାହାଫଳରେ ଆମର ଦରଦାମ ବୃଦ୍ଧି ଘଟିଥାଏ। ତେଣୁ ଏଇ ଦରଦାମ ବୃଦ୍ଧି ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି ସଂଗଠିତ ହୋଇଥାଏ। ଏବଂ ଦରଦାମ ବୃଦ୍ଧି ପ୍ରଭାବ ଏବଂ ନିୟନ୍ତ୍ରଣ, ନିଶ୍ଚିତ ଭାବରେ ଆମେ କହିବା ଯେ ଦ୍ରବ୍ୟ ଏ ସେବାର ଦର ବୃଦ୍ଧି ଦେଶ ପାଇଁ ମଙ୍ଗଳକାରୀ ନୁହେଁ, କାହିଁକିନା ନିଶ୍ଚିତ ଭାବରେ ଦେଶର ଅର୍ଥନୀତି ଉପରେ ଏହା ଗୋଟେ କୁପ୍ରଭାବ ପକାଇଥାଏ, ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଏବଂ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ରହୁଛନ୍ତି, ବିଶେଷ କରିକି ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ତାଙ୍କ ଉପରେ, ତାଙ୍କର ଜୀବନ ଜୀବିକା ଉପରେ ଏଇଟା ଗୋଟେ କୁପ୍ରଭାବ ପକାଇଥାଏ। ଅର୍ଥାତ୍ ସେମାନେ ଏଇ ଦରଦାମ ବୃଦ୍ଧି ଯୋଗୁଁ ତାଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ଉପରେ ନିଶ୍ଚିତ ଭାବରେ ଗୋଟେ କୁପ୍ରଭାବ ପଡ଼ିଥାଏ। ତେଣୁ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଦର ବୃଦ୍ଧି ଯଦି ସ୍ୱଳ୍ପ ହେଲା, ସ୍ୱଳ୍ପ ମାତ୍ରାରେ ଯଦି ଦର ବୃଦ୍ଧି ଘଟିଲା, ଏଇଟା ଦେଶ ପାଇଁ ମଙ୍ଗଳକାରୀ ହେବ। କାହିଁକିନା ଏଇ ସ୍ୱଳ୍ପ ଦରଦାମ ବୃଦ୍ଧି ଯୋଗୁଁ ଯେଉଁମାନେ କାର୍ଯ୍ୟରତ ଶ୍ରମିକମାନେ, ସେମାନେ ଟିକେ ଲାଭାନ୍ୱିତ ହେବେ ଏବଂ ଅନ୍ୟାନ୍ୟମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ବା ଉତ୍ପାଦନର ସହାୟକ ଭାବରେ ସେମାନେ ଟିକେ ଲାଭାନ୍ୱିତ ହେବେ। କିନ୍ତୁ ଅତ୍ୟଧିକ ଦରଦାମ ବୃଦ୍ଧି ଦେଶ ପାଇଁ ମଙ୍ଗଳକାରୀ ହୋଇନଥାଏ। ତେଣୁ ଏଠି ଦେଖାଯାଏ ଯେ ଅତ୍ୟଧିକ ଯେଉଁ ରହୁଛି ଦର ବୃଦ୍ଧି, ଏହାଦ୍ୱାରା କ'ଣ ହୁଏ ନା କିଛି ବ୍ୟବସାୟୀମାନେ ବା ଯେଉଁମାନେ ଅସାଧୁ ଉପାୟରେ, ଯେଉଁମାନେ ଅସାଧୁ ବ୍ୟବସାୟୀ ଯେଉଁଗୁଡ଼ା କହନ୍ତି, ସେମାନେ କ'ଣ କରନ୍ତି, ତାଙ୍କର ଅଧିକ ଲାଭାନ୍ୱିତ ପାଇଁ, ଲାଭ ପାଇବାର ଲାଗି ସେମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥାନ୍ତି। ଯେଭଳି ଭାବରେ ସେମାନେ କ'ଣ କରିଥାନ୍ତି ନା ସେ ଦ୍ରବ୍ୟକୁ ନିଜ ଷ୍ଟୋର ହାଉସରେ ମହଜୁଦ କରି ରଖିଥାନ୍ତି ଏବଂ ବଜାରରେ ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରିଥାନ୍ତି ଏବଂ ଯାହାଫଳରେ ସେଗୁଡ଼ିକ ମଧ୍ୟ ଅଧିକ ଦରରେ ମଧ୍ୟ ବଜାରକୁ ଛାଡ଼ିଥାନ୍ତି ଏବଂ ଯାହାଫଳରେ ଏଇ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସେମାନଙ୍କୁ ତାଙ୍କର ଜୀବନ ବାଧାପ୍ରାପ୍ତ ହେଇଥାଏ। ଏବଂ ଆମେ ଯଦି ଦେଖିବା ଯେ ଖାଉଟି ଦ୍ରବ୍ୟ କଥା ଯଦି ଦେଖିବା, ଯେ ଖାଉଟି ଦ୍ରବ୍ୟ ଯୋଉଟାକି ହେଉଛି ଆମର ଚାଉଳ, ଅଟା, ଡାଲି, ତେଲ, ଦୁଗ୍ଧ, ଏଗୁଡ଼ାକ ଯଦି ମୂଲ୍ୟ ଯଦି ବଢ଼ିଲା, ତାହେଲେ ନିଶ୍ଚିତ ଭାବରେ ଖାଉଟିମାନଙ୍କୁ ଏଇଟା ମାତ୍ରାଧିକ ପ୍ରଭାବ ପକାଇଥାଏ। ତେଣୁ ଏଠି ଆମେ ଦେଖୁଛେ ଯେ ସେଥିଲାଗି ଆମେ କ'ଣ କରିବା ନା ଗୋଟେ ଆର୍ଥିକ ଯୋଜନା କରିବା, ବିନିଯୋଗ କରିବା। ତେଣୁ ଆମେ ସମସ୍ତେ ଏ ସମାଜରେ ବସବାସ କରୁଥିବା ପ୍ରତ୍ୟେକ ମଣିଷ ସେମାନେ ଚାହାନ୍ତି ସେମାନେ କିଭଳି ଭାବରେ ଗୋଟେ ସୁଖମୟ ଜୀବନଯାପନ କରିବେ, କିଭଳି ଭାବରେ ଶାନ୍ତିରେ ରହିବେ। ଏବଂ ସୁଖ ଶାନ୍ତିର ରହିବାର ଲାଗି ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ଯେଉଁ ରହିଛି ଇନକମ୍, ଯାହା ଆମେ ଆୟ କରୁଛେ, ସେ ଆର୍ଥିକ ଗୋଟେ ଯୋଜନା କରିବା ଏବଂ କିଭଳି ଭାବରେ ଗୋଟେ ବିନିଯୋଗ କରିବା। ଆମେ ଯେଭଳି ଭାବରେ ଆମେ କ'ଣ କରୁଛେ, ତୁମେ ପିଲାମାନେ ତୁମର ପାଠ ପଢ଼ା ଲାଗି ତୁମେ ଗୋଟେ ଟାଇମ୍ ଟେବୁଲ ପ୍ରସ୍ତୁତ କରୁଛ, କେଉଁ ସମୟରେ କୋଉଟା ପଢ଼ିବ। ତେଣୁ ସେଇଭଳି ଭାବରେ ଆମର ମଧ୍ୟ ଏଇ ମଣିଷମାନେ ବା ଆମେ ସମସ୍ତେ, ଆମେ ମଧ୍ୟ ଏଇ ଆମର ବ୍ୟକ୍ତିଗତ ଜୀବନ ବା ଆମର ସାମାଜିକ ଜୀବନ, ଏଟାକୁ ସୁଖ ଶାନ୍ତି କରିବାକୁ ହେଲେ ଆମକୁ ଗୋଟେ ଆର୍ଥିକ ଯୋଜନା କରିବାକୁ ପଡ଼ିବ, ଯୋଉଟାକି ପ୍ଲାନ୍ କରିବାକୁ ପଡ଼ିବ ଏବଂ ସଫଳ ଭାବରେ ତାକୁ ବିନିଯୋଗ କରିବା ଲାଗି ଆମେ ସବୁବେଳେ ଚେଷ୍ଟିତ ହେବା। ତେଣୁ ଏଠି ଦେଖାଯାଏ ଯେ ଆମେ ସମସ୍ତେ, ବହୁତ ଲୋକ ରହୁଛନ୍ତି ଆର୍ଥିକ ଅନଗ୍ରସର ରହୁଛନ୍ତି, ଦାରିଦ୍ର୍ୟ କଷାଘାତ ଭିତରେ ରହୁଛନ୍ତି, ଯାହାଙ୍କ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଡ଼ କରିବା କଷ୍ଟସାଧ୍ୟ। ଏବଂ ଯେଉଁମାନେ ଟିକେ ଆର୍ଥିକ ସ୍ୱଚ୍ଛଳ ଅଛନ୍ତି, ସେମାନେ ତାଙ୍କର ତ ଅନାୟାସରେ ତାଙ୍କର ସବୁ ଗୁଡ଼ା ଆବଶ୍ୟକତା ପରିପୂରଣ କରିଥାନ୍ତି। କିନ୍ତୁ ଯେଉଁମାନେ ଆର୍ଥିକ ଅନଗ୍ରସର, ସେମାନେ କ'ଣ କରିଥାନ୍ତି ନା, ସେମାନେ ଯଦି ଚିନ୍ତା କରୁଥାନ୍ତି ଗୋଟେ ଗାଡ଼ିଟେ କିଣିବେ ବା ଗୋଟେ ଟେଲିଭିଜନଟେ କିଣିବେ ବା ଗୋଟେ କମ୍ପ୍ୟୁଟର କିଣିବେ, ତେଣୁ ସେମାନେ କିଣିବା ଲାଗି ସମ୍ଭବ ମାନେ ତାଙ୍କ ପକ୍ଷେ ସମ୍ଭବ ହୋଇନଥାଏ। କାହିଁ ସେମାନେ ଅତ୍ୟନ୍ତ ଚିନ୍ତାଶୀଳ ହୋଇପଡ଼ନ୍ତି ଏବଂ ଦୁଶ୍ଚିନ୍ତାରେ ବୁଡ଼ିଯାଆନ୍ତି ଯେ କିଭଳି ଭାବରେ କେଉଁଠୁ ପଇସା ଆଣିବେ ଏବଂ ଏସବୁ ଜିନିଷ ଗୁଡ଼ାକ କିଣିବେ। ତେଣୁ ସେଥିଲାଗି ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇ ଯୋଉ ଆର୍ଥିକ ଅନଗ୍ରସର ପରିବାର, ସେମାନେ ଗୋଟେ ଯୋଜନା ପ୍ରସ୍ତୁତ କରିବା ଦରକାର। ସେଟାକୁ କୁହାଯାଉଛି ଆର୍ଥିକ ଯୋଜନା। ତେଣୁ ଆର୍ଥିକ ଯୋଜନାର ଆମେ ଦେଖୁଛେ ଯେ ଆର୍ଥିକ ଯୋଜନାର ଦୁଇଟି ରହିଛି ପର୍ଯ୍ୟାୟ। ଏଇ ଦୁଇଟି ପର୍ଯ୍ୟାୟକୁ ଭିତ୍ତି କରିକି ଆମେ ସମସ୍ତେ କାର୍ଯ୍ୟ କରିବା ଦରକାର। ଆମେ ସମସ୍ତେ କାର୍ଯ୍ୟ କଲେ ଆମର ଜୀବନ ଶୃଙ୍ଖଳିତ ହେବ ଏବଂ ସୁଖମୟ ହେବ। ତେଣୁ ପ୍ରଥମ କଥା ହେଉଛି, ଯେଭଳି ଭାବେ ତୁମେ ପାଠ ପଢିବା ସମୟରେ ତୁମେ କ'ଣ କରିଥାଅ, ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ କରିଥାଅ ଯେ ଭବିଷ୍ୟତରେ ମୁଁ ଗୋଟେ ଡାକ୍ତର ହେବି କି ଇଞ୍ଜିନିୟର ହେବି। ସେମିତି ଆମେ ଏଇ ଆର୍ଥିକ ଯୋଜନାରେ ଆମେ ମଧ୍ୟ ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ କରିବା ଯେ ଆମେ ଯୋଉ ଇନକମ୍ କରୁଛେ, ଯୋଉ ପଇସା ଆମେ ଉପାର୍ଜନ କରୁଛେ, ତାକୁ କୋଉ ଲକ୍ଷ୍ୟ ବା କୋଉଥିରେ ଆମେ ତାକୁ ଉପଯୋଗ କରିବା ବା ବିନିଯୋଗ କରିବା, ସେ ଲକ୍ଷ୍ୟକୁ ଆମେ ନିର୍ଦ୍ଦିଷ୍ଟ କରିବା, ସ୍ଥିରୀକୃତ କରିବା। ପ୍ରଥମ କଥା ଏ ଆର୍ଥିକ ଯୋଜନାର ପ୍ରଥମ ପର୍ଯ୍ୟାୟ। ଏବଂ ସେକେଣ୍ଡ ପାର୍ଟ ହେଉଛି ଆବଶ୍ୟକ ଆର୍ଥିକ ସ୍ଥିତି ଓ ବିନିଯୋଗ ବିଷୟରେ ଯୋଜନା ପ୍ରସ୍ତୁତ କରିବା। ତେଣୁ ଆବଶ୍ୟକ ଆର୍ଥିକ ସ୍ଥିତି, ତେଣୁ ଆମର ଇନକମ୍ କେତେ, ଆମର ଆର୍ଥିକ ସ୍ଥିତି କ'ଣ ଏବଂ ତା ସମୟରେ ବିନିଯୋଗ ବିଷୟରେ କୋଉ କ୍ଷେତ୍ରରେ ଆମେ ବିନିଯୋଗ କରିବା, ଅର୍ଥାତ୍ ଆମେ ରାସନ ସାମଗ୍ରୀ କିଣିବା ଲାଗି କେତେ ଖର୍ଚ୍ଚ କରୁଛେ ଏବଂ ଡାକ୍ତରୀ ପାଠ ମାନେ ମେଡିକାଲ ଲାଗି କେତେ ଖର୍ଚ୍ଚ କରିବା ଏବଂ ପାଠପଢ଼ା ଲାଗି କେତେ ଖର୍ଚ୍ଚ କରିବା ଏବଂ ବଳକା କେତେ ରହିଲା, ତାର ଗୋଟେ ଯୋଜନା ପ୍ରସ୍ତୁତ କରିବା। ଏବଂ ଯୋଜନା ପ୍ରସ୍ତୁତ କରିକି ଯୋଉ ବଳକା ଟଙ୍କା ରହିଲା ଏବଂ ତାକୁ ଆମେ କ'ଣ କରିବା, ସଞ୍ଚୟ କରିବା ଏବଂ ସଞ୍ଚୟ ନିଶ୍ଚିତ ଭାବରେ ସେଭିଂ କରିବା। ତେଣୁ ଅନେକ ସମୟରେ ଦେଖାଯାଏ ଆର୍ଥିକ ସଞ୍ଚୟ କରିବା ଏକ ବୃହତ ପଦକ୍ଷେପ। ଆମେ ସମସ୍ତେ ସେଭିଂ ଆଡ଼କୁ ଯିବା। ସେଭିଂ କିଭଳି ଭାବରେ ଆମେ ନିଶ୍ଚିତ ଭାବରେ ମନ୍ଥଲି ସେଭିଂ ବା ମାସିକ ସେଭିଂ କିଭଳି ଭାବରେ କରିବା, ସେଥିରେ ଆମେ ଚିନ୍ତା କରିବା। ତେଣୁ ବିଶେଷ କରିକି ଲୋକମାନେ ବ୍ୟାଙ୍କରେ ଏବଂ ଡାକଘରେ ଏବଂ ବୀମା ଯୋଜନା ଏବଂ ଅଂଶଧନ କ୍ରୟ କରିବାର ଉପରେ ତାଙ୍କର ସେଭିଂ ବା ଯୋଉ ସଞ୍ଚୟ, ଯୋଉ ବଳକା ଟଙ୍କାକୁ ସେଠି ନିବେଶ କରିଥାନ୍ତି। ଏବଂ ତା ସହିତ ଆମେ ଦେଖିବା ଯେ କିଭଳି ଭାବରେ ପ୍ରଥମ କଥା ହେଉଛି ଆମେ ଗୋଟେ ବଜେଟିଂ ହିସାବ କରିବା, ଯେଭଳି ଭାବରେ ବଜେଟିଂ ଗୋଟେ ପ୍ରସ୍ତୁତ କରିବା। ଯେଭଳି ଭାବରେ ଆମେ ଜାଣିଛେ ଯେ ସରକାର କିଭଳି ଭାବରେ ବଜେଟ, ବାର୍ଷିକ ବଜେଟ ଗୃହରେ ଉପସ୍ଥାପନ କରିଥାନ୍ତି, ସେଇଭଳି ଭାବରେ ଆମର ମଧ୍ୟ ଗୋଟେ ବଜେଟିଂ କରିବା, ମାସିକିଆ ବଜେଟିଂ କରିପାରିବ। ତେଣୁ ଏଠି ବ୍ୟକ୍ତିଗତ ଅର୍ଥକୁ କିଭଳି ଭାବରେ ନିୟନ୍ତ୍ରଣ କରିବା, ସେଟା ହେଉଛି ଗୋଟେ ଅତ୍ୟନ୍ତ ଜରୁରୀ ପଦକ୍ଷେପ। ତେଣୁ ବଜେଟିଂ କ'ଣ ନା, ବଜେଟିଂ କହିଲେ ଆମେ କାହାକୁ ବୁଝିବା ନା, ବଜେଟିଂ କହିଲେ ସମସ୍ତ ଖର୍ଚ୍ଚ ଆକଳନ କରିବା ଏବଂ ତା ସହିତ ତଦନୁସାରେ ଯୋଜନା ପ୍ରସ୍ତୁତ କରିବା। ଏବଂ ଆମେ ଏଠି ଦେଖିବା ଯେ କୋଉ କ୍ଷେତ୍ରରେ, କୋଉ କୋଉ କ୍ଷେତ୍ରରେ ଆମେ ପଇସା ଗୁଡ଼ିକୁ ଆମେ ଖର୍ଚ୍ଚ କରିବା ଏବଂ ତା ଯାଇ ଯୋଜନା ପ୍ରସ୍ତୁତ କରିବା। ଏବଂ ଆମର ସବୁଠାରୁ ବଡ଼ କଥା ହେଉଛି ବିଜ୍ଞତାର ସହ ଆମେ ଖର୍ଚ୍ଚ କରିବା। ବୁଦ୍ଧି ବିବେକ ସହିତ ଖଟେଇକିରି ଆମେ ଦେଖିବା ଯେ କିଭଳି ଭାବରେ ଆମେ କୋଉଠି ଆମେ ଖର୍ଚ୍ଚ କରିବା। ଏଠି ବିଜ୍ଞତାର ସହ ଖର୍ଚ୍ଚ କରିବା ହେଉଛି ଗୋଟେ ଉପଯୁକ୍ତ ସିଦ୍ଧାନ୍ତ। ଏବଂ ତା ସହିତ ଆମେ ଦେଖିବା।
ଯେ ଖର୍ଚ୍ଚ ଭାବ ମନୋଭାବକୁ ନିୟନ୍ତ୍ରଣ କରିବା। ଆମେ ମଧ୍ୟ ଦେଖିବା ଖର୍ଚ୍ଚ ଭାବ। ବେଳେବେଳେ ଆମେ ଦେଖିଥାଉ, ଯେକୌଣସି ଆମେ ସପିଂ ମଲକୁ ଯାଇଥାଉ, ବଢ଼ିଆ ବଢ଼ିଆ ଡ୍ରେସ୍ ଦେଖିକି ଆମର ସେଠି ଆମେ ଲୋଭଗ୍ରସ୍ତ ହୋଇପଡ଼େ ଆମେ ସେଟା କିଣିବା ଲାଗି। ଏବଂ ସେଇ ମନୋଭାବକୁ, ଆମର ଯେଉଁ ଖର୍ଚ୍ଚ ମନୋଭାବ, ତାକୁ ଆମେ ଟିକେ ନିୟନ୍ତ୍ରଣ କରିବା, କାହିଁକିନା ଆମକୁ କିଛି ସେଭିଂ କରିବାର ଅଛି। ତେଣୁ ପ୍ରତ୍ୟେକ ଖର୍ଚ୍ଚ ଆମେ ଯେଉଁଭଳି ଭାବରେ ଖର୍ଚ୍ଚ ଆମେ କରୁଛେ, ତାକୁ ଆମେ କ'ଣ କରିବା? ଟିକି ଟିକି ହିସାବ ରଖିବା। ମୁଁ ଆୟ କଲେ କେତେ, ବ୍ୟୟ କଲେ କେତେ, ଏ ମାସରେ ଆମର ସଞ୍ଚୟ ହେଲା କେତେ। ତେଣୁ ଏଠି ଆମେ ଦେଖୁଛେ ଯେ ଆୟ, ବ୍ୟୟ ଏବଂ ସଞ୍ଚୟ, ଏହାର ପରିଣାମକୁ ଆମେ କ'ଣ କରୁଥିବା ନା ତର୍ଜମା କରୁଥିବା। ସମୟ ସମୟରେ ଆମେ ତାକୁ ତର୍ଜମା କରୁଥିବା, ଯାହାଫଳରେ ଆମର ଗୋଟେ ଶୃଙ୍ଖଳିତ ଭାବରେ ଆମର ଯେଉଁ ଆୟ ହେଉଛି ବା ଅର୍ଥ, ଯେଉଁ ଅର୍ଥ ହେଉଛି, ଅର୍ଥ ପରିଚାଳନା ହେଇପାରିବ ବା ଅର୍ଥ ଯୋଜନା ଆମେ କରିପାରିବା। ତେଣୁ ଏଠି ଆମେ ଦେଖୁଛେ ଯେ କିଭଳି ଭାବରେ ଅର୍ଥକୁ ଆମେ ନିବେଶ କରିଥାଉ। ଆମ ଭିତରେ ଆମେ ଦେଖୁଛେ, ସଦାବେଳେ ମଣିଷ ଚାହିଁଥାଏ କିଭଳି ଭାବରେ ବଳକା ଅର୍ଥକୁ କୋଉଠି ସେ ନିବେଶ କରିବ ଏବଂ ନିବେଶ କରିକି ତାଠାରୁ କ'ଣ କରିବ ନା କିଛି ପଇସା ସେଠୁ ବାହାର କରିବ ବା କିଛି ଅଧିକ ଲାଭ ପ୍ରତ୍ୟାଗମନ ହେବ, ସେଥିପାଇଁ ସମସ୍ତେ ଚିନ୍ତିତ, ଚେଷ୍ଟିତ ମଧ୍ୟ। ତେଣୁ କେହି କେହି ବ୍ୟକ୍ତି ବିଶେଷ ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନରେ ସେଠି ନିବେଶ କରିଥାନ୍ତି। ବ୍ୟବସାୟରେ କେହି ଲଗେଇଥାଏ ଏବଂ ତା ସହିତ କେହି କେହି ବ୍ୟାଙ୍କରେ ସଞ୍ଚୟ କରିଥାଏ। ସେଭିଂ ଆକାଉଣ୍ଟ ଯେଉଁମାନେ ସମସ୍ତେ ଖୋଲିଥିବ ଏବଂ ସେଇଭଳି ଭାବରେ ସବୁ ସେଭିଂ ଆକାଉଣ୍ଟରେ କେହି କେହି ସେଭିଂ କରି ରଖିଥାନ୍ତି ଏବଂ ଡାକଘରେ ମଧ୍ୟ ସେଠି ସେଭିଂ କରିଥାନ୍ତି ଏବଂ ଭବିଷ୍ୟ ନିଧିରେ ଅର୍ଥ ମଧ୍ୟ ନିବେଶ କରିଥାନ୍ତି। ତେଣୁ ଏଠି ବିଶେଷ କରି ଦେଖାଯାଏ ଯେ ଲୋକମାନେ ଅଧିକ ଲାଭ ପାଇବା ଲାଗି ସେମାନେ କ'ଣ କରିଥାନ୍ତି ନା ସେମାନେ ତାଙ୍କର ଯେଉଁ ଅର୍ଥ, ଯୋଉଟାକି ଆମର ବଳକା ଟଙ୍କାକୁ ସେମାନେ କ'ଣ କରିଥାନ୍ତି ନା ଅଂଶଧନ କ୍ରୟ କରିବାରେ ସେଠି ନିବେଶ କରିଥାନ୍ତି, କମ୍ପାନୀର ଋଣପତ୍ର ଏବଂ ତା ସହିତ ମ୍ୟୁଚୁଆଲ ଫଣ୍ଡ ଏବଂ ଅନୁବନ୍ଧନ ପତ୍ର ଏସବୁ ଆଦିରେ ନିବେଶ କରିଥାନ୍ତି। ତେଣୁ ଏଠି ଆମେ ଦେଖୁଛେ ଯେ ବର୍ତ୍ତମାନ ଦେଖିବା ଯେ ଆମେ ଯୋଉ ରହୁଛି ସଞ୍ଚୟ, ଯୋଉ ପଇସା ବା ଆମର ଯୋଉ ଅର୍ଥ ଯୋଉ ରହୁଛି ବଳକା ଅର୍ଥ, ତାକୁ ଆମେ କୋଉଠି କୋଉଠି ଲଗେଇ ପାରିବା, ତାର କ'ଣ ସବୁ ରହିଛି ଦିଗ। ତେଣୁ ଆମେ ପ୍ରଥମ କଥା ହଉଛି ନା ଗୋଟେ ହଉଛି ପ୍ରଥମ ଯେ ଜାତୀୟ ସଞ୍ଚୟ ସାର୍ଟିଫିକେଟ। ଜାତୀୟ ସଞ୍ଚୟ ସାର୍ଟିଫିକେଟ, ଏଟା ହଉଛି ଗୋଟେ ନ୍ୟାସନାଲ ସେଭିଂ ସାର୍ଟିଫିକେଟ। ଏଟା ଗୋଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଗୋଟେ ଅନୁବନ୍ଧନ ପତ୍ର। ସମସ୍ତେ, ଅର୍ଥାତ୍ ସମସ୍ତ ବର୍ଗର ଲୋକମାନେ ଏଇ ସଞ୍ଚୟ ସାର୍ଟିଫିକେଟକୁ ଆମେ କିଣିପାରିବା, କ୍ରୟ କରିପାରିବା। ତେଣୁ ଏଟା ଡାକଘର ଜରିଆରେ ଏଟା ବିକ୍ରି କରାଯାଇଥାଏ, ପ୍ରତ୍ୟେକ ଡାକଘରେ ଏଟା ମିଳିଥାଏ। ତେଣୁ ଏଠି ଆମେ ସମସ୍ତେ ଏଇ ଯୋଉ ରହୁଛି ଜାତୀୟ ସଞ୍ଚୟ ସାର୍ଟିଫିକେଟ, ଏଇଟା 100 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଏଇ ଭାବରେ ଆମର ରହିଛି ଜାତୀୟ ସଞ୍ଚୟ ସାର୍ଟିଫିକେଟ। ଏଠି କ'ଣ କରାଯାଏ ନା 8% ସୁଧ ହାରରେ 6 ବର୍ଷ ପାଇଁ ଏଠି ନିବେଶ କରାଯାଇଥାଏ। ଏବଂ ଏହାକୁ ମଧ୍ୟ ଆମେ କ'ଣ କରିବା ନା ଏଇଟା ଗୋଟେ ବଣ୍ଡ, ଏଟା ଗୋଟେ ବଣ୍ଡଟା। ଏ ବଣ୍ଡକୁ ଆମେ ଅପରିପକ୍ୱ ଭାବରେ, ଅର୍ଥାତ୍ 6 ବର୍ଷରେ ଏଇଟା ପରିପକ୍ୱ ଘଟିବ ବା ତାର କମ୍ପ୍ଲିଟ ହବ, କିନ୍ତୁ ତା ପୂର୍ବରୁ ଅର୍ଥାତ୍ ଆମେ ଅପରିପକ୍ୱ ଭାବରେ 3 ବର୍ଷ ପରେ ଏହାକୁ ମଧ୍ୟ ଭଙ୍ଗା ଯାଇପାରିବ ଏବଂ ସେହି ସମୟରେ ଯାହା ସୁଧହାର ହେଇଥିବ ତାକୁ ହିସାବ କରିକି ଏଟା ଦିଆଯାଇଥାଏ। ଏବଂ ତା ସହିତ ଆମେ ଦେଖିବା ଯେ ମ୍ୟୁଚୁଆଲ ଫଣ୍ଡ, ଆମେ ବହୁତ ସମୟ ଆମେ ଜାଣିଥିବା, ଶୁଣିଥିବା, ତୁମେ ଘରେ ମଧ୍ୟ ଶୁଣିଥିବ ବା ବହୁତ ସମୟରେ ଆମେ ଟିଭି ମାନଙ୍କର ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ଦେଖିଥିବା ଯେ ମ୍ୟୁଚୁଆଲ ଫଣ୍ଡ। ତେଣୁ ମ୍ୟୁଚୁଆଲ ଫଣ୍ଡ କ'ଣ ନା କୌଣସି କମ୍ପାନୀ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଅନେକ ବ୍ୟକ୍ତି ବିଶେଷ ଠାରୁ ଅର୍ଥ ଆଣି ଏକାଠି କରିଥାଏ ଏବଂ ସେଇ ଅଂଶଧନ ସେ ଯୋଉ ଏକାଠି କରିଥାଏ, ସେ ପଇସାକୁ ସେ କ'ଣ କରେ ନା ସେ ପଇସାକୁ ସେ ନେଇକି ଆମର ଯୋଉ ରହିଛି ଅଂଶଧନ ଏବଂ ଅନୁବନ୍ଧ ପତ୍ର ଏବଂ ଅନ୍ୟ ପରିସମ୍ପତ୍ତିରେ ଏଟାକୁ ବିନିଯୋଗ କରିଥାଏ। ତେଣୁ ଏଠି ଦେଖାଯାଏ ଯେ ଯୋଉ ସମସ୍ତ ଅଂଶଧନ ଯୋଉ ରହିଲା, ଅନୁବନ୍ଧ ପତ୍ର ରହିଲା ଏବଂ ଅନ୍ୟ ପରିସମାପ୍ତି ରହିଲା, ପରିସମ୍ପତ୍ତି, ଏ ସମସ୍ତର ମିଶ୍ରଣ ରାଶିକୁ କୁହାହଉଛି ନିବେଶ ସୂଚୀ ବା ପୋର୍ଟଫୋଲିଓ କୁହାହଉଛି। ତେଣୁ ଏଠି ଆମେ ଦେଖୁଛେ ଯେ ଯୋଉମାନେ ନିବେଶକାରୀ, ଯୋଉମାନେ ମ୍ୟୁଚୁଆଲ ଫଣ୍ଡରେ ପଇସା ନିବେଶ କରିଥାନ୍ତି, ତାଙ୍କ ପାଖରେ କମ୍ପାନୀ ମାନଙ୍କର ଆର୍ଥିକ ସ୍ଥିତି ସମ୍ପର୍କରେ କୌଣସି ତଥ୍ୟ ନଥାଏ। ଅର୍ଥାତ୍ ସେମାନେ କ'ଣ କରିଥାନ୍ତି ନା ନିବେଶକାରୀ ମାନେ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଏଠି କ'ଣ କରିଥାନ୍ତି? କର୍ପୋରେଟ ସେକ୍ଟରରେ ବା କର୍ପୋରେଟ ପ୍ରତିଭୂତିରେ ଅର୍ଥ ଜମା କରିଥାନ୍ତି ଏବଂ ଅଧିକ ଲାଭାନ୍ୱିତ ମଧ୍ୟ ହେଇଥାନ୍ତି। ଏବଂ ତାପରେ ଆମେ ଦେଖୁଛେ ନେକ୍ସଟ ହେଉଛି ଅଂଶଧନ। ଅଂଶଧନ ହେଉଛି ଗୋଟେ କ'ଣ ଆମେ ଜାଣିଛେ ସମସ୍ତେ ବା ଶୁଣିଥିବ, ଦେଖିଥିବ ବା ଟିଭିରେ ଆଡଭର୍ଟାଇଜମେଣ୍ଟ ଦେଖୁଛ ଯେ ଗୋଟେ ହେଉଛି ସେୟାର ମାର୍କେଟ। ଏହା ହେଉଛି ଗୋଟେ ବଜାର ଭିତ୍ତିକ ନିବେଶ, ଅର୍ଥାତ୍ ଏଇଟା ବିଶ୍ୱ ବଜାର, ଯେଭଳି ଭାବରେ ବିଶ୍ୱ ବଜାରରେ ଆମର ଯେଭଳି ଭାବରେ ଆର୍ଥିକ ସ୍ଥିତି ରହୁଛି, ତାକୁ ସେଟା ପ୍ରଭାବିତ କରିଥାଏ ଏଇଠି ଆମର ସେୟାର ମାର୍କେଟକୁ ବା ଅଂଶଧନକୁ। ତେଣୁ ଏଥିରେ ନିବେଶକାରୀ ମାନେ କ'ଣ କରିଥାନ୍ତି ନା ଗୋଟେ କମ୍ପାନୀର ଏକ ଅଂଶକୁ ମାଲିକାନା ଭାବରେ କ୍ରୟ କରିଥାନ୍ତି। ଅର୍ଥାତ୍ ସପୋଜ ମନେକର ତୁମେ ଗୋଟେ ଇଣ୍ଡିଆନ ଅଏଲ ହଉ ବା ହିନ୍ଦୁସ୍ତାନ ପେଟ୍ରୋଲିୟମ ହଉ ବା ତୁମର ଯେକୌଣସି ୱିପ୍ରୋ ହଉ, ଯେକୌଣସି କମ୍ପାନୀର ତୁମେ ଯେତେବେଳେ ଅଂଶଧନଟା କିଣୁଛ, ଅର୍ଥାତ୍ ତୁମେ ସେ କମ୍ପାନୀର ଗୋଟେ ମାଲିକାନାକୁ କିଣୁଛ, ଅର୍ଥାତ୍ ତୁମେ ଗୋଟେ ଛୋଟ ଅଂଶର ମାଲିକ, ତୁମେ ମାଲିକ ହେଇଗଲ ସେ ଅଂଶର, ମାନେ ସେ କମ୍ପାନୀର। ତେଣୁ ଏଠି ଅଂଶଧନ କିଣିବା ଅର୍ଥ ହେଉଛି କ'ଣ ନା କମ୍ପାନୀର ଏକ ଛୋଟ ଅଂଶକୁ ବୁଝାଏ। ଏଇ ଅଂଶଧନ କ'ଣ କରିଥାଏ ନା ତୁମେ ପ୍ରତ୍ୟକ୍ଷ ଭାବରେ ଏ ଅଂଶଧନକୁ କ୍ରୟ କରିପାରିବ ନାହିଁ। ଏ ଅଂଶଧନକୁ କିଣିବାକୁ ହେଲେ ତୁମକୁ ଗୋଟେ ଡିମାଟ ଆକାଉଣ୍ଟ ଖୋଲିବାକୁ ପଡ଼ିବ ଏବଂ ତୁମର ଗୋଟେ ବ୍ରୋକରେଜ ଯାହା ମାଧ୍ୟମରେ ତୁମେ ସେ କିଣିବ, ସେ ବ୍ରୋକରେଜ ମାଧ୍ୟମରେ ତୁମେ ଗୋଟେ ଡିମାଟ ଆକାଉଣ୍ଟ ଖୋଲିବ। ଏବଂ ତୋ ସହିତ ଏଠି ଆମର ରହିଛି ଦୁଇଟା ଅଂଶଧନ ବଜାର ଯୋଉଟା ରହିଛନ୍ତି, ଗୋଟେ ହେଉଛି ଜାତୀୟ ଅଂଶଧନ ବଜାର, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ଏବଂ ତାପରେ ରହିଛି ଗୋଟେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ବମ୍ବେ ଅଂଶଧନ ବଜାର। ଏଇ ମାଧ୍ୟମରେ ଆମର କିଣା ବିକା ହୁଏ। ତ ଏଇ ମାଧ୍ୟମରେ ତୁମେ କିଣା ବିକା କରିକି ତୁମେ ଗୋଟେ କମ୍ପାନୀର ମାଲିକାନାକୁ କିଣିପାରିବ। ତେଣୁ ଦେଖାହଉଛି ଯେ ଅଂଶଧନ ଦରରେ ନିୟମିତ ଭାବରେ ହ୍ରାସ ବୃଦ୍ଧି ହୁଏ। ନିବେଶକାରୀ କ'ଣ କରିଥାନ୍ତି? ନିବେଶକାରୀ ମାନେ କିଣା ବିକା ସେଇ ଅଂଶଧନ ଯୋଉ ଦର ଯୋଉ ନିୟମିତ ହ୍ରାସ ବୃଦ୍ଧି ହେଉଛି, ସେଇ ସମୟରେ କିଣନ୍ତି, ଅର୍ଥାତ୍ କମିଗଲେ କିଣନ୍ତି, ବୃଦ୍ଧି ହେଇଗଲେ ସେଟାକୁ ବିକ୍ରି କରିଦିଅନ୍ତି। ତେଣୁ ଏଠି ଅଂଶଧନ ଯୋଉ ବିକ୍ରି କରୁଛେ, ବେଳେବେଳେ ଆମର କ'ଣ କରିଥାନ୍ତି ନା ବେଳେବେଳେ ଅଂଶଧନର କମିଯାଏ, ବେଳେବେଳେ କମ୍ପାନୀ କ'ଣ ହେଇଯାଏ, କମ୍ପାନୀର ଅଂଶଧନ କମିଯାଏ, ସେୟାର ମାର୍କେଟ ତାର ସେୟାର ପ୍ରାଇସ୍ କମିଯାଏ ଏବଂ କମ୍ପାନୀ ଦେବାଳିଆ ହୋଇଯାଏ। ଏବଂ ନିବେଶକାରୀ ମାନେ କ'ଣ କରିଥାନ୍ତି ନା ନିବେଶକାରୀ ମାନେ ସେଠି କ'ଣ କରନ୍ତି, ସେମାନଙ୍କର ନିବେଶ ପରିମାଣ କିଛି ବା ସମ୍ପୂର୍ଣ୍ଣ ଅର୍ଥ ଏଠି ହରେଇଥାନ୍ତି। ଆମେ ଦେଖିଛେ ସମ୍ବାଦପତ୍ର ଏବଂ ଟିଭି ମାଧ୍ୟମରେ ଦେଖିଛେ, ବେଳେବେଳେ ଲୋକମାନେ ଏଇ ସେୟାର ମାର୍କେଟରେ ଯୋଉ ନିବେଶ କରିଥାନ୍ତି, ସେମାନେ ବେଳେବେଳେ ଏଭଳି ଭାବରେ ମାନସିକ ସ୍ଥିତିକୁ ପଳେଇଥାନ୍ତି, ଯୋଉମାନେ କି ସେମାନେ ଆତ୍ମହତ୍ୟା କରିବା ଲାଗି ମଧ୍ୟ ପଛେଇ ନଥାନ୍ତି। ତେଣୁ ଏଇଟା ଗୋଟେ ବଜାର ଭିତ୍ତିକ ରିସ୍କ ଗୋଟେ ଜିନିଷ ଏଠି ରହୁଛି। ତେଣୁ ଏଠି ବିଶେଷ କରିକି ଆମର ଅଂଶଧନରେ ସେୟାର ମାର୍କେଟ ପ୍ରାଇସକୁ ବେସ୍ କରିକି ଆମେ ଅଂଶଧନରେ ନିବେଶ କରିପାରିବା। ତାପରେ ଆମର ରହୁଛି ବଣ୍ଡ ବା ଅନୁବନ୍ଧନ ପତ୍ର। ବଣ୍ଡ ଆମେ ଜାଣିଛେ ଯେ ବଡ଼ ବଡ଼ କମ୍ପାନୀ ମାନେ ତାଙ୍କର ଏଇ ଯୋଉ ବଣ୍ଡ ବା ଅନୁବନ୍ଧନ ପତ୍ର ମାଧ୍ୟମରେ ବଜାରରୁ କ'ଣ କରିଥାନ୍ତି, ଋଣ ସଂଗ୍ରହ କରିଥାନ୍ତି। ଆମେ ଜାଣିଛେ କିଭଳି ଭାବରେ ବ୍ୟାଙ୍କକୁ ଆମେ ଯାଉଛେ, ବ୍ୟାଙ୍କରୁ ଲୋକମାନେ କିଭଳି ଭାବରେ ଋଣ ଆଣୁଛନ୍ତି, ବ୍ୟାଙ୍କ କିଭଳି ଭାବରେ ଋଣ ପ୍ରଦାନ କରିଥାଏ। ନିଶ୍ଚିତ ଭାବରେ ବ୍ୟାଙ୍କ ଆମ ମୁହଁ ଦେଖିକି ଋଣ ପ୍ରଦାନ କରିନଥାଏ। ଆମର କିଛି ସମ୍ପତ୍ତି ଆମେ ସେଠି ବନ୍ଧା ରଖିଥାଉ ଏବଂ ତା ପ୍ରତିବଦଳରେ ସେ ଆମକୁ ଋଣ ପ୍ରଦାନ କରିଥାଏ। ଏବଂ ଯେତେବେଳେ ଆମେ ସେ ଋଣକୁ ଆମେ ପରିଶୋଧ କରିପାରୁନାହୁଁ, ଯେତେବେଳେ ଅସମର୍ଥ ହେଇପଡ଼ୁ, ସେତେବେଳେ ବ୍ୟାଙ୍କ ପାଖରେ ବନ୍ଧା ଥିବା ସେଇ ସମ୍ପତ୍ତିକୁ ସେ କ'ଣ କରେ ନା ନିଲାମ କରିଦେଇ ବ୍ୟାଙ୍କ ତାର ପଇସା ନେଇଯାଏ। ତେଣୁ ଏଠି ସେଇଭଳି ଭାବରେ କମ୍ପାନୀ ମାନେ କ'ଣ କରନ୍ତି, ଏ ବଜାରରୁ ବା ଲୋକମାନଙ୍କ ପାଖରୁ ଆମର ଋଣ ନେଇଥାନ୍ତି। ବ୍ୟାଙ୍କ ଯେଭଳି ବ୍ୟାଙ୍କ ପାଖରୁ ଆମେ ଋଣ ନେଇଥାଉ, ସେଭଳି ଭାବରେ ଆମର କାର୍ଯ୍ୟ, ଆମର ବିଭିନ୍ନ କାର୍ଯ୍ୟ ପାଇଁ ଆମେ ବ୍ୟାଙ୍କ ଋଣ ନେଇଥାଉ, ସେଇଭଳି ଭାବରେ ଏଠି କମ୍ପାନୀ କ'ଣ କରିଥାଏ, ବ୍ୟକ୍ତି ବିଶେଷ, ସମସ୍ତ ବ୍ୟକ୍ତି ବିଶେଷ ପାଖରୁ କ'ଣ କରିଥାଏ, ତାର ଋଣ ନେଇଥାଏ। ତେଣୁ ଏଠି କ'ଣ କରିଥାଏ ନା ଏଠି ଆମେ ଦେଖିବା ଯେ କମ୍ପାନୀ ତାର ସମ୍ପତ୍ତିକୁ ସମସ୍ତ ବ୍ୟକ୍ତି ବିଶେଷ ପାଖରେ ବନ୍ଧକ ରଖିବା ଅସମ୍ଭବ। ଆମେ ଯେଭଳି ବ୍ୟାଙ୍କରେ ବନ୍ଧକ ରଖୁ, ସେମିତି ଆଉ ବନ୍ଧକ ରଖିହେବ ନାହିଁ। କମ୍ପାନୀ କ'ଣ କରେ ନା କମ୍ପାନୀ ଗୋଟେ ଟ୍ରଷ୍ଟି ଗଠନ କରିଥାଏ, ଟ୍ରଷ୍ଟ ଗଠନ କରିଥାଏ ଏବଂ ତା ସହିତ ଅନୁବନ୍ଧିତ ହେଇଥାଏ। ଏବଂ ଟ୍ରଷ୍ଟର ଟ୍ରଷ୍ଟି ଯିଏ ରହିଲା ବା ନ୍ୟାସୀ ଯୋଉ ରହିଲା, ସେ କମ୍ପାନୀର ସମ୍ପତ୍ତିକୁ ବିକ୍ରି କରିବା ପାଇଁ କ୍ଷମତା ପ୍ରାପ୍ତ ହୋଇଥାଏ। ଯଦି କମ୍ପାନୀ ଦେବାଳିଆ ହେଇଗଲା ବା ଡୁବିଗଲା, ତାହେଲେ ସେ ଟ୍ରଷ୍ଟି ବା ନ୍ୟାସୀ ଏ କମ୍ପାନୀକୁ ବିକ୍ରି କରି ସେ ପଇସାକୁ ସେ କ'ଣ କରିଥାଏ? ନିବେଶକାରୀଙ୍କୁ ଦେଇଥାଏ। ତେଣୁ ଏଠି ଆମର ଚାନ୍ସ ଅଛି ବା କମ୍ପାନୀ ଦେବାଳିଆ ହେବାର ସମ୍ଭାବନା ବି ଅଛି। ତେଣୁ ଟ୍ରଷ୍ଟି କମ୍ପାନୀକୁ ସମ୍ପତ୍ତି ବିକ୍ରି କରି ଲୋକମାନଙ୍କୁ ଅର୍ଥ ପ୍ରଦାନ କରିଥାଏ। ତେଣୁ ବଣ୍ଡ, ପ୍ରମାଣପତ୍ର ବା ଅନୁବନ୍ଧନ ପ୍ରମାଣପତ୍ର ମାଧ୍ୟମରେ କମ୍ପାନୀ କ'ଣ କରିଥାଏ? ଋଣ ସଂଗ୍ରହ କରିଥାଏ ଏବଂ କ'ଣ କରିଥାଏ? ଋଣ ସଂଗ୍ରହ କରିକି ଲୋକମାନଙ୍କ ପାଖରୁ ଆଣିଥାଏ। ଏବଂ ତାପରେ ଆମେ ଦେଖୁଛେ ଯେ ଆମେ ଯେଉଁ ରହିଲା ସେୟାର ମାର୍କେଟ ରହୁ ବା ଆମର ଯେଉଁ ବଣ୍ଡ ରହୁଛି, ଅନୁବନ୍ଧନ ପତ୍ର ରହୁଛି, ଏସବୁ କ୍ଷେତ୍ରରେ ଲୋକମାନେ ପଇସା ନିବେଶ କରିଥାନ୍ତି ବା ଟଙ୍କା ନିବେଶ କରିଥାନ୍ତି। ତେଣୁ ଦେଖାଯାଏ ଯେ ବେଳେବେଳେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି ବା କମ୍ପାନୀମାନେ ତାଙ୍କର ଲାଭାଂଶକୁ ଦେବାରେ ଦେଇନଥାନ୍ତି ବା ବିଭିନ୍ନ ପ୍ରକାର ହଇରାଣ ହରକତ କରିଥାନ୍ତି। ତେଣୁ ଏଇ ଯେଉଁ ସମସ୍ୟା ରହୁଛି, ଏଇ ସମସ୍ୟାକୁ ପ୍ରତିହତ କରିବା ଲାଗି ବା ନିବେଶକାରୀକୁ ସୁରକ୍ଷା ପ୍ରଦାନ କରିବା ଲାଗି ଗୋଟେ ଆମର ରହିଛି ସେବି ଗୋଟେ ରହିଛି, Security and Exchange Board of India, ଯାହାକୁ ଓଡ଼ିଆରେ ଆମେ କହୁଛେ ଭାରତୀୟ ପ୍ରତିଭୂତି ଓ ବିନିମୟ ପରିଷଦ। ତେଣୁ ଏହାର କ'ଣ କାମ ନା ଇଏ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ତେଣୁ ଯଦି କୌଣସି ବ୍ୟକ୍ତି ତାଲିକାଭୁକ୍ତ କମ୍ପାନୀ ବିରୁଦ୍ଧରେ ଯଦି କିଛି ଅଭିଯୋଗ ଆଣେ ବା ଯଦି ଦେଖିଲା ଯଦି କୌଣସି କମ୍ପାନୀ କୌଣସି ବ୍ୟକ୍ତିକୁ ହଇରାଣ ହରକତ କରୁଛନ୍ତି ଏବଂ ତା ବିରୁଦ୍ଧରେ ଯିବା ଲାଗି ଆମକୁ ଏଇ ସେବିର ଯେଉଁ ରହିଛି ଦ୍ୱାର, ତାରକୁ ଖଟଖଟ କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ ବା ସୁରକ୍ଷିତ ହେଇପାରିବା। ତେଣୁ କ'ଣ କ'ଣ ନା କ'ଣ କ'ଣ ହେଲେ ବା କେଉଁ ସମସ୍ୟା ଉପୁଜିଲେ, ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଯଦି କମ୍ପାନୀ ତାର ଲାଭାଂଶ ପ୍ରଦାନ ନ କରେ ଏବଂ ଅଂଶଧନ ସ୍ଥାନାନ୍ତରଣ ଯଦି ସମସ୍ୟା କିଛି ରହିଥାଏ ଏବଂ ସେଟା ଯଦି ନ କରେ ଏବଂ ତା ସହିତ ବଜାର ମଧ୍ୟସ୍ଥି କାରବାର ସମସ୍ୟା ଯଦି ରହେ, ଏଇ ତିନୋଟି କାରବାର, ବିଶେଷ କରିକି ଏଇ ତିନୋଟି ଆମର ଯେଉଁ ସମସ୍ୟା ରହିଛି, ଏ ସମସ୍ୟାକୁ ଭିତ୍ତି କରିକି ଆମେ କ'ଣ କରିବା? ସେବି ପାଖରେ ଅଭିଯୋଗ କରିବା। ତେଣୁ ସେବିରେ ଅଭିଯୋଗ କରିବା ଲାଗି, ଆମ ସମସ୍ୟାର ସମାଧାନ କରିବା ଲାଗି ଗୋଟେ ରହିଛି କ'ଣ ନା ଗୋଟେ କେନ୍ଦ୍ରୀଭୂତ ବ୍ୟବସ୍ଥା ରହିଛି, ଯାହାକୁ ସ୍କୋରର୍ସ, କେନ୍ଦ୍ରୀଭୂତ ସ୍କୋରର୍ସ ବା କେନ୍ଦ୍ରୀଭୂତ ବ୍ୟବସ୍ଥା ବା ସ୍କୋରର୍ସ ଉପଲବ୍ଧ ଅଛି। ସେଇ ସ୍କୋରର୍ସରେ ଆମେ ଯାଇକି ଆମର ଅଭିଯୋଗ ଦାୟର କରିବା। ଏବଂ ତା ସହିତ ଯଦି କୌଣସି ବ୍ୟକ୍ତି ତ ସ୍କୋରର ସହିତ ପରିଚିତ ନଥିବେ, ତାହେଲେ ସେ ବ୍ୟକ୍ତି କ'ଣ କରିବେ ନା ଗୋଟେ ନିର୍ଦ୍ଧାରିତ ଫର୍ମ ଗୋଟେ ମିଳୁଛି, ସେ ଫର୍ମରେ ଯେକୌଣସି କାର୍ଯ୍ୟାଳୟରେ ମଧ୍ୟ ଏଠି ସେବିର ଯେକୌଣସି କାର୍ଯ୍ୟାଳୟରେ ଏଠି ଅଭିଯୋଗ ପ୍ରଦାନ କରିପାରିବେ। ତାହେଲେ ଏଠି ଦେଖୁଛେ, ଯଦି ଅଭିଯୋଗ ସିଧାସଳଖ ନ ଦେଇପାରିଲ ବା ସେବା କକ୍ଷରେ ବା ଷ୍ଟକ୍ ଏକ୍ସଚେଞ୍ଜର ନିବେଶକ ସେବା କକ୍ଷରେ ମଧ୍ୟ ଦାଖଲ କରିପାରିବେ। ଏବଂ ତା ସହିତ ସେବି କ'ଣ କରେ ନା ସେବି ସମସ୍ତ ଷ୍ଟକ୍ ଏକ୍ସଚେଞ୍ଜକୁ ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ 15 ଦିନ ମଧ୍ୟରେ କରିବାକୁ ନିର୍ଦ୍ଦେଶ ଦିଏ। ଏବଂ ଅଭିଯୋଗ ଯଦି ସମ୍ପୃକ୍ତ ସଂସ୍ଥା ସେବିର ସ୍କୋରର୍ସ ସିଷ୍ଟମରେ 30 ମଧ୍ୟରେ ଅଭିଯୋଗରେ ଉପରେ କି ପ୍ରକାର ପଦକ୍ଷେପ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେଟା ମଧ୍ୟ ସେବିକୁ ଜଣାଇବା ଲାଗି ସେମାନେ ବାଧ୍ୟ। ତେଣୁ ଏଠି ଆମେ ଦେଖିଲେ ଯେ ଆଜି ଆମେ ପଢ଼ିଲେ ଦରଦାମ ବୃଦ୍ଧି, କିଭଳି ଭାବରେ ଦରଦାମ ଆମର ଆର୍ଥିକ ଯୋଜନା। ତେଣୁ ଦରଦାମ ବୃଦ୍ଧି କହିଲେ ଆମର ବିଭିନ୍ନ ଦ୍ରବ୍ୟ ସେବାର କ୍ରମାଗତ ବୃଦ୍ଧିକୁ କୁହାଯାଉଛି ଦରଦାମ ବୃଦ୍ଧି। ବା ଦର ବୃଦ୍ଧି କିପରି ନିରୂପଣ କରାଯାଏ? ଦର ବୃଦ୍ଧି ଆମର ଦୁଇଟି ରହିଛି, ଆମର ପାଇକାରୀ ଦର ସୂଚକ ଏବଂ ଖାଉଟି ଦର ସୂଚକ। ଏଇଭଳି ଭାବରେ ଆମର ଦର ନିରୂପଣ କରାଯାଏ। ଏସବୁ ରହିଲା ତୁମର କିଛି ଗୋଟିଏ ପ୍ରଶ୍ନ, ଯୋଉଟାକି ଅଂଶଧନ ବଜାରରେ ଅର୍ଥ ଖଟାଇବା କାହିଁକି ଆଶଙ୍କାପୂର୍ଣ୍ଣ, କାହିଁକି ଗୋଟେ ବିପଦ ଆଶଙ୍କାପୂର୍ଣ୍ଣ, ଅର୍ଥାତ୍ ଟଙ୍କା ଡୁବିଯିବାର ସମ୍ଭାବନା ରହିଥାଏ, ଆଶଙ୍କା ରହିଥାଏ। ଏବଂ ତା ସହିତ ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କ'ଣ, ଏଟା ଆମେ ପଢ଼ିଲେ। ଆମର ଯେଉଁ ରହିଛି ଡାକଘର, ସେଥିରେ ଆମେ ଡାକ ଘରୁ ଆମେ ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କିଣିପାରିବା 8% ସୁଧ ହାରରେ 6 ବର୍ଷ ପାଇଁ। ଏବଂ ଆର୍ଥିକ ଯୋଜନାର ମୁଖ୍ୟ ପର୍ଯ୍ୟାୟ ଆମେ ଦେଖୁଛେ, ଲକ୍ଷ୍ୟ ସ୍ଥିରୀକୃତ କରିବା, ଆମର ଗୋଟେ ଯୋଜନା ପ୍ରସ୍ତୁତ କରିବା, ତାପରେ ଆମେ ଆର୍ଥିକ ଯୋଜନା ଉପରେ ବା ସଫଳ ଭାବରେ ଆମେ ଆମର ସଞ୍ଚିତ ଅର୍ଥକୁ ଆମେ ବିନିଯୋଗ କରିପାରିବା। ଏବଂ ସଂକ୍ଷିପ୍ତ ଟିପ୍ପଣୀ, ସେବି ଆମେ ଜାଣିଲେ, Stock Exchange Board of India ଏବଂ ଅଂଶଧନ ବଜାର, ସେୟାର ମାର୍କେଟ ଏବଂ ତା ପଛରେ ରହିଲା ଅନୁବନ୍ଧନ ପତ୍ର। ଏହା ସମ୍ବନ୍ଧରେ ତୁମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ଏବଂ ତା ସହିତ ଆମର ରହିଛି ପାର୍ଥକ୍ୟ ଦର୍ଶାଅ, ଯୋଉଟାକି ରହିଛି ଖାଉଟି ଦର ଏବଂ ପାଇକାରୀ ଦର। ବହୁତ ସମୟ ପରୀକ୍ଷାରେ ଆସେ, ଖାଉଟି ଦର କ'ଣ, ପାଇକାରୀ ଦର କ'ଣ, ଆମେ ଏଟାକୁ ଆଲୋଚନା କଲେ। ଏବଂ ତା ସହିତ ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି ଏବଂ ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି, କିଭଳି ଭାବରେ ଡିମାଣ୍ଡ ସପ୍ଲାଏ ଏଟାକୁ ଯୋଗାଣ ଅଭିପାତର ରଖିବ ଏବଂ ମୂଲ୍ୟ ପ୍ରଣୋଦିତ ବିଭିନ୍ନ ପ୍ରକାର ଯେଉଁ କାରକ ରହିଛି, ଆମର ଉତ୍ପାଦନର କାରକ, ସେମାନେ ବଢ଼ିଲେ କିଭଳି ଭାବରେ ମୂଲ୍ୟ ବଢ଼ିଥାଏ, ସେଟାକୁ ମଧ୍ୟ ତୁମେ ଡିଫରେନ୍ସିଏଟ୍ କରିବ, ପାର୍ଥକ୍ୟ ଦର୍ଶାଇବ। ଏବଂ ତା ସହିତ ଆମର ଏଠି ରହିଛି କିଛି ଶୂନ୍ୟସ୍ଥାନ ପୂରଣ। ଡ୍ୟାସ୍ ଦର ସୂଚକ ବୃଦ୍ଧି ପାଇବା ପାଇଁ ଦେଶ ପାଇଁ ଶୁଭ ଲକ୍ଷଣ ନୁହେଁ। ଆମର ତ ଦୁଇଟା ଦର ସୂଚକ ରହୁଛି, ଗୋଟେ ପାଇକାରୀ ଦର ସୂଚକ ଏବଂ ଗୋଟେ ରହୁଛି ଖାଉଟି ଦର ସୂଚକ। ପାଇକାରୀ ଦର ସୂଚକ ଏଟା ବୃଦ୍ଧି ହେବା ଦେଶ ପାଇଁ ଶୁଭ ଲକ୍ଷଣ ନୁହେଁ। ଏବଂ ସେକେଣ୍ଡ କ୍ୱେଶ୍ଚନ ରହିଛି, ପାଇକାରୀ ଦର ସୂଚକରେ ଡ୍ୟାସ୍ ଦ୍ରବ୍ୟକୁ ଗ୍ରହଣ କରାଯାଇଛି। କେତେ ଗୋଟି ଦ୍ରବ୍ୟକୁ, ଅର୍ଥାତ୍ କେତେ ଗୋଟି ଦ୍ରବ୍ୟକୁ? 460 ଗୋଟି ଦ୍ରବ୍ୟକୁ ଗ୍ରହଣ କରାଯାଇଛି। ଏବଂ ନିବେଶକାରୀମାନଙ୍କୁ ଡ୍ୟାସ୍ ସୁରକ୍ଷା ପ୍ରଦାନ କରିଥାଏ। ନିବେଶକାରୀମାନଙ୍କୁ SEBI, Security Exchange Board of India ସୁରକ୍ଷା ପ୍ରଦାନ କରିଥାଏ। ଏବଂ ଜାତୀୟ ସଞ୍ଚୟ ସାର୍ଟିଫିକେଟ ଡ୍ୟାସ୍ ବର୍ଷ ପାଇଁ ଏଟା ଅର୍ଥ ବିନିଯୋଗ କରାଯାଏ ଏବଂ ଏଟା ହେଉଛି 6 ବର୍ଷ ପାଇଁ। ତେଣୁ ଆମେ ଆଜି ପଢ଼ିଲେ କିଭଳି ଭାବରେ ଦରଦାମ ବୃଦ୍ଧି ଘଟୁଛି ଏବଂ ଏ ଯେଉଁ ଦରଦାମ ବୃଦ୍ଧି ଯୋଗୁଁ କିଭଳି ଭାବରେ ଆମର ଆର୍ଥିକ ବା ଦେଶର ଅର୍ଥନୀତି ପ୍ରଭାବିତ ହେଉଛି। ଏବଂ ତା ସହିତ ଆମେ ଗୋଟେ ଆର୍ଥିକ ଯୋଜନା ପଢ଼ିଲେ, ଆମେ ଯେଉଁ ସଞ୍ଚିତ ଅର୍ଥକୁ କୋଉଠି ଆମେ ବିନିଯୋଗ କରିବା। ତେଣୁ ଆଶା କରୁଛି ସମସ୍ତେ ଏଟାକୁ ଭଲ ଭାବରେ ବୁଝିଥିବ ଏବଂ ବହୁତ ସମୟରେ ଏଟା ଗୁରୁତ୍ୱପୂର୍ଣ୍ଣ ଟପିକଟେ ଆସେ, ପରୀକ୍ଷାରେ ଆସେ। ତେଣୁ ଏଟାକୁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଥିବ। ଧନ୍ୟବାଦ ସମସ୍ତଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ଏଇ ଯେଉଁ ଆମ ବିଷୟଟା ଆମେ ଆଲୋଚନା କଲେ, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଥିବ ଆଉ ଏଟାକୁ ତୁମେ ଘରେ ଆଉଥରେ ପ୍ରାକ୍ଟିସ୍ କରିବ ଏବଂ ମାନେ ଏଟା ପରୀକ୍ଷାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବରେ ଏଟାକୁ ନିଆଯାଇପାରେ। ଧନ୍ୟବାଦ।